92 ବର୍ଷ ପୁରୁଣା ବୟୋବୃଦ୍ଧ ସଂସଦ ଭବନ। ଏଠି ସରକାର ଗଢ଼ିଛି, ସରକାର ଭାଙ୍ଗିଛି, ଆଇନ ବନିଛି, ଇତିହାସ ବଦଳିଛି। ସ୍ୱାଧୀନତା ସଂଗ୍ରାମଠାରୁ ସମ୍ବିଧାନ ପ୍ରଣୟନ, ଆନ୍ଦୋଳନଠାରୁ ଆତଙ୍କୀ ଆକ୍ରମଣ। ଆସନ୍ତାକାଲି ଇତିହାସ ପାଲଟିବାକୁ ଯାଉଛି ଅଗଣିତ ଐତିହାସିକ ଘଟଣାର ଏହି ମୁକସାକ୍ଷୀ। ଆଜି ଶେଷଥର ପାଇଁ ସରଗରମ ହୋଇଥିଲା ଏହାର ଉଭୟ ଗୃହ। ଆଜିଠୁ 22 ତାରିଖ ଯାଏଁ ଚାଲିବାକୁ ଥିବା 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଛୋଟ କିନ୍ତୁ ଐତିହାସିକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 75 ବର୍ଷର ସଂସଦୀୟ ଯାତ୍ରା ଉପରେ ଆଲୋକପାତ କରି ଜବାହରଲାଲ ନେହେରୁଙ୍କର ବହୁଚର୍ଚ୍ଚିତ ଷ୍ଟ୍ରୋକ୍ ଅଫ୍ ମିଡନାଇଟ୍ ଅଭିଭାଷଣଠାରୁ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଆସିବେ ଯିବେ କିନ୍ତୁ ଦେଶ ରହିବ ଉକ୍ତି କଥା ସ୍ମରଣ କରିଛନ୍ତି ମୋଦି। ସଂସଦରେ ପ୍ରଥମ ଥର ପ୍ରବେଶ ବେଳେ ସେ କିପରି ଗଣତନ୍ତ୍ରର ମନ୍ଦିରକୁ ଭୂମିଷ୍ଠ ପ୍ରଣାମ କରିଥିଲେ, ସେଇ କଥା ମନେ ପକାଇ କହିଛନ୍ତି ଯେ ମୁଁ କେବେ ଭାବିନଥିଲି ଯେ ମୋ ଭଳି ଜଣେ ଗରିବ ଘରର ପିଲା ସଂସଦରେ ପହଞ୍ଚିବ। ଏହି ଅବସରରେ ଧାରା 370 ଉଚ୍ଛେଦ, GST, one rank one pension, G20ର ସଫଳତା, ଚନ୍ଦ୍ରାୟନ ମିଶନ କଥା ଆଦି ଉଲ୍ଲେଖ କରିବା ସହ ଆଜିର ଲମ୍ବା ଅଭିଭାଷଣରେ ବିରୋଧୀଙ୍କୁ ବି କଟାକ୍ଷ କରିବାକୁ ସେ ଭୁଲି ନଥିଲେ।
हम भले नए भवन में जाएंगे, लेकिन पुराना भवन भी, ये भवन भी आने वाली पीढ़ियों को हमेशा हमेशा प्रेरणा देता रहेगा। ये सदन लोकतंत्र की ताकत है, लोकतंत्र की ताकत की साक्षी है, जन विश्वास का एक केंद्र बिंदु रहा है। बहुत सी बातें ऐसी थी जो सदन में हर किसी की ताली की हकदार थी, लेकिन शायद राजनीति उसमें भी आड़े आ रही।
बदलना है तो अब हालात बदलो, ऐसे नाम बदलने से क्या होता है? देना है तो युवाओं को रोजगार दो, सबको बेरोजगार करके क्या होता है? कुछ कर नहीं सकते तो कुर्सी छोड़ दो। बात बात में डराने से क्या होता है? बदलना है तो अब हालात बदलो, ऐसे नाम बदलने से क्या होता है? और यहां से वहां जाने से और क्या होने वाला है?
ଆସନ୍ତାକାଲିଠାରୁ ନବନିର୍ମିତ ସଂସଦ ଭବନରେ ଚାଲିବ ଉଭୟ ରାଜ୍ୟସଭା ଏବଂ ଲୋକସଭାର ଗୃହ କାର୍ଯ୍ୟ। ଗ୍ରୁପ୍ ଫଟୋ ସେସନ୍ ପରେ ଦିନ 11ଟାରେ ପୁରୁଣା ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ବସିବ ମିଳିତ ଅଧିବେଶନ। ଏଥିରେ ଭାରତୀୟ ସଂସଦର ସମୃଦ୍ଧ ପରମ୍ପରା ଏବଂ 2047 ସୁଦ୍ଧା ଭାରତକୁ ଏକ ବିକଶିତ ଦେଶରେ ପରିଣତ କରିବା ଦିଗରେ ଆଲୋଚନା ହେବ। ଚଳିତ ସ୍ୱତନ୍ତ୍ର ଅଧିବେଶନରେ ଚାରିଟି ବିଲ୍ ଆଲୋଚନା ପାଇଁ ଆସିବ ବୋଲି ସରକାର ପୂର୍ବରୁ ସୂଚନା ଦେଇଛନ୍ତି।
ଯେଉଁଟା ଏକ୍ଜିଷ୍ଟିଂ ପାର୍ଲାମେଣ୍ଟ ବିଲ୍ଡିଂ ଅଛି, ସେଇଠୁ ନୂଆ ପାର୍ଲାମେଣ୍ଟ ବିଲ୍ଡିଂକୁ ଯିବୁ। ସେଇଟା 19 ତାରିଖ ଦିନ ଗୋଟିଏ ଫଙ୍କସନ୍ ହେଉଛି ସେଣ୍ଟ୍ରାଲ ହଲ୍ରେ 11ଟା ବେଳେ। ତାପରେ ସେଇଟା ମୁଭ୍ କରାଯିବ। ଗୋଟେ ଐତିହାସିକ ଦିନ, ହିଷ୍ଟୋରିକ୍ ସେସନ୍। ଆମେ ଆଶା କରୁଛୁ ଓଡ଼ିଶାର ଯେଉଁ ନ୍ୟାୟ ସମ୍ବଳିତ ବିଷୟ ଗୁଡ଼ିକ ଅଛି, ସେଟା ତ ଉତ୍ଥାପନ ହେଉଛି ହିଁ ଡିଫରେଣ୍ଟ ଫୋରମ୍ସରେ, କିନ୍ତୁ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବାର ରହୁଛି ଆମ ଡିମାଣ୍ଡ।
ପୋଷ୍ଟାଲ ବିଲ୍ ମଧ୍ୟ ଅଛି। ଆହୁରି ତିନୋଟି ବିଲ୍ ଅଛି, ଯେଉଁଟା ରାଜ୍ୟସଭାରେ ପାସ୍ ହେଇସାରିଥିଲା ଲୋକସଭାରେ ପାସ୍ ହେବ, ଯେଉଁଟା ଲୋକସଭାରେ ପାସ୍ ହେଇସାରିଥିଲା ରାଜ୍ୟସଭାରେ ବଜେଟ୍ ସେସନ୍ ସମୟରେ ହେଇପାରିଲା ନାହିଁ, ମୌସୁମୀ ଅଧିବେଶନ ସମୟରେ ମଧ୍ୟ ହେଇପାରିଲା ନାହିଁ, ସେଇଟା ପାସ୍ ହେବ। ତେଣୁ ସାମଗ୍ରିକ ଭାବରେ 5 ଦିନିଆ ଯେଉଁ ସଂସଦର ଅଧିବେଶନ, ଏଇଟା ଐତିହାସିକ ଅଧିବେଶନ।
ଆସନ୍ତାକାଲିଠାରୁ ନୂଆ ସଂସଦ ଭବନ କାର୍ଯ୍ୟକ୍ଷମ ହେଉଥିଲେ ବି ପୁରୁଣା ସଂସଦ ଭବନ ଅବ୍ୟବହୃତ ଅବସ୍ଥାରେ ପଡ଼ିବନି କି ଏହାକୁ ଭଙ୍ଗାଯିବନି। ଏହାକୁ ସଂରକ୍ଷିତ କରାଯିବ ଏବଂ ସେଠାରେ ଆନୁଷଙ୍ଗିକ ସଂସଦୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମ୍ଭବତଃ ସେଠାରେ ଏକ ସଂଗ୍ରହାଳୟ ସ୍ଥାପନ ପାଇଁ ବି ଯୋଜନା ଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।